ଶାନ୍ତ ହ ରୂପସା। ଆରେ, ମୁଁ କହୁଛି ଶାନ୍ତ ତ ହ।
କେମିତି ଶାନ୍ତ ହେବି ମାମା? ବାହାଘର ପରେ ଏ ଘରେ ଏ ବର୍ଷ ମୋର ପ୍ରଥମ ହୋଲି ଥିଲା। ଖାସ୍ ସେଇଥିପାଇଁ ମାମା ଏଠିକି ମିଡିଆ ଡାକିଥିଲେ, ମୋ ପ୍ରଶଂସା ସାରା ଦୁନିଆ ଆଗରେ ଶୁଣିବା ପାଇଁ। କିନ୍ତୁ ସବୁଯାକ କ୍ରେଡିଟ୍ ସେ ପଲ୍ଲବୀ ନେଇଗଲା ମାମା। ଆଉ ମୁଁ ଆଜି ସେଠି କେବଳ ଗୋଟେ ଜୋକର ହେଇ ରହିଗଲି। ଖାଲି ସେତିକି ନୁହେଁ ମାମା, ସେଇ ମମତା ବି ମୋ ଗାଲକୁ ଚଟକଣ ମାରି ମୋ ଗାଲକୁ ଲାଲ ପକେଇଦେଲା। ମୋ ସହିତ ସବୁବେଳେ ଏମିତି କାହିଁକି ହେଉଛି ମାମା? ମୋ ଜୀବନର ଖୁସି ଦିନ ଗୁଡାକ ସବୁବେଳେ ଏମିତି କାହିଁକି ନଷ୍ଟ ହେଇଯାଉଛି? କାହିଁକି? ଦେଖ ମାମା, ଦେଖ, ଦୁନିଆ ସାମ୍ନାରେ ଏଇ ହଉଛି ତମ ଝିଅର ଚେହେରା। ଦେଖ, ସମସ୍ତଙ୍କ ନଜରରେ ଗୋଟେ ଜୋକର ହେଇଗଲି ମୁଁ, ଗୋଟେ ଜୋକର।
ହୋସ୍ କୁହ ବେଟା, ହୋସ୍ କୁହ। ଆରେ, ଏମିତି ପାଗିଳୀଙ୍କ ଭଳି କାହିଁ ହସୁଛୁ? ଚୁପ୍ ରହ। ତୁ କ'ଣ ଭାବୁଛୁ, ତୋ ମାମା ଏତେ ଜଲ୍ଦି ହାରିଗଲା?
ଖାଲି ତମେ ନୁହେଁ ମାମା, ତମେ ଆଉ ମୁଁ, ଆମେ ଦି ଜଣ ଯାକ ହାରିଗଲେ। କାରଣ ଆମେ ଯୋଉ ପରିଶ୍ରମ କରି ପଲ୍ଲବୀକୁ ଏ ଘରୁ ବାହାର କରିଥିଲୁ, ସେ ସବୁଯାକ ପରିଶ୍ରମ ଆମର ପାଣିରେ ପଡ଼ିଗଲା, ପାଣିରେ। ପଲ୍ଲବୀ ପୁଣି ଏଠି ଆସି ରହିବ, ପୁଣି ଏଠି ଆସି ରହିବ ସେ।
ତ କ'ଣ ହେଲା ସେଠୁ? ଆସୁ ସିଏ। ଯେମିତି ସିଏ କେବେ ମା ହେଇପାରିବନି ବୋଲି ତୁ ଫେକ୍ ରିପୋର୍ଟ ତିଆରି କରି ଆଦର୍ଶ ଜୀବନରୁ ତାକୁ ଦୂରେଇ ଦେଇଥିଲୁ, ଠିକ୍ ସେମିତି ମୁଣ୍ଡ ଥଣ୍ଡା କରିକି ନୂଆ ପ୍ଲାନ୍ ଚିନ୍ତା କର ବେଟା, ଯୋଉଥିରେ ଆମେ ତାକୁ କେବଳ ଏ ଘରୁ କ'ଣ, ପୁରା ସହରରୁ ବିଦା କରିଦେଇପାରିବା। ବୁଦ୍ଧି ଖର୍ଚ୍ଚ କଲେ ଦୁନିଆରେ କିଛି ବି ଅସମ୍ଭବ ନୁହେଁ ରୂପସା, କିଛି ବି ଅସମ୍ଭବ ନୁହେଁ।